ଶୁଣନ୍ତୁ, ଛାତ୍ର ସଂସଦ ନିର୍ବାଚନ ହୁଏ କେତେବେଳେ? ଆପଣଙ୍କର ଦଶହରା ପୂର୍ବରୁ। ଦଶହରା ଆପଣଙ୍କର 22 ତାରିଖରେ କଲେଜ ବନ୍ଦ ହେଇଯାଉଛି। 20 ତାରିଖ ସୁଦ୍ଧା ଛାତ୍ର ସଂସଦ ନିର୍ବାଚନ ହେଲେ 21 ତାରିଖରେ ଆପଣଙ୍କର ଶପଥ ପାଠ ହେବ, ତା ପୂର୍ବରୁ ସବୁ କାମ ସରିଯିବ। 22 ତାରିଖ ନିର୍ବାଚନ ହେବ, ତା ପୂର୍ବରୁ ସରିବ ମାନେ ମିନିମମ୍ ସେପ୍ଟେମ୍ବର ଫାଷ୍ଟ ୱିକ୍, ଆପଣଙ୍କର ଅଗଷ୍ଟ ଲାଷ୍ଟ ୱିକ୍ରେ ଏମାନେ ପ୍ରିପାରେସନ୍ କରିକି ଛାତ୍ର ସଂସଦ ନିର୍ବାଚନ ଡିକ୍ଲେୟାର କରିବାର ଆବଶ୍ୟକତା ଥିଲା। ଗଲା ଥରକ ଆମେ ଦେଖୁଥିଲୁ ଯେ ବିଜୁ ଜନତା ସରକାର ସମୟରେ ଏମାନେ କ୍ୟାଲେଣ୍ଡର, କେଉଁଟା କଲେଜ କ୍ୟାଲେଣ୍ଡର ମାର୍କେଟକୁ ଛାଡ଼ୁଥିଲେ, ସେଥିରେ ଛାତ୍ର ସଂସଦ ନିର୍ବାଚନ ନଥିଲା। ଯେତେବେଳେ କଲେଜ କ୍ୟାଲେଣ୍ଡରକୁ, ସରି, ଯେତେବେଳେ ଆପଣଙ୍କର ଏଜୁକେସନାଲ କ୍ୟାଲେଣ୍ଡରକୁ ପୋଡ଼ାଗଲା, ଯେତେବେଳେ ସବୁ ତା ଭିତରେ ଛାତ୍ର ସଂସଦ ନିର୍ବାଚନ ପାଇଁ ସମୟ ଏବଂ ସୂଚୀ ନଥିଲା, ପରବର୍ତ୍ତୀ ସମୟରେ 2 ବର୍ଷ ହେଲାଣି ଏମାନେ ଆଉ କ୍ୟାଲେଣ୍ଡର ପ୍ରକାଶ କରୁନାହାନ୍ତି, କଲେଜ କ୍ୟାଲେଣ୍ଡର ଯେଉଁଥିରେ ଛାତ୍ର ସଂସଦ ନିର୍ବାଚନ ରହିବାର ବ୍ୟବସ୍ଥା ଅଛି। ଛାତ୍ର ସଂସଦ ନିର୍ବାଚନ ଏମାନେ କରୁନାହାନ୍ତି। ନ କରିବାର କାରଣ ଆପଣ ଦେଖିବେ, ଏଇଠି ଗଲାଥରକ ମୋହନ ମାଝୀ ନିଜେ ଯାଇକି ଏବିଭିପିର ଭଳିଆ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ପ୍ରୋଗ୍ରାମରେ ମୋହନ ମାଝୀ ବାହାଦୁରୀ ମାରି କଥାବାର୍ତ୍ତା କରିକି ଆଇଲେ କ'ଣ ନା ଆମେ ଛାତ୍ର ସଂସଦ ନିର୍ବାଚନ କରିବୁ। ଭାରି ବାହାଦୁରୀ ମାରି କଥାବାର୍ତ୍ତା କରୁଥିଲେ ସୂର୍ଯ୍ୟବଂଶୀ ସୁରଜ ଉଚ୍ଚଶିକ୍ଷା ମନ୍ତ୍ରୀ ଯେ ହଁ, ଆମେ ଛାତ୍ର ସଂସଦ ନିର୍ବାଚନ କରିବୁ, କେବଳ ଅଣ୍ଡା ମାଡ଼ ଟମାଟୋ ମାଡ଼ ଭୟରେ। ପରବର୍ତ୍ତୀ ସମୟରେ ଏମାନେ ଛାତ୍ର ସଂସଦ ନିର୍ବାଚନ କଲେ ନାହିଁ କି ଏ ବର୍ଷ କରିବେ ନାହିଁ କି ଆଗକୁ ମଧ୍ୟ ଏମାନେ କରିବେ ନାହିଁ। ଆଙ୍କର ଭୟ ଆପଣ ଦେଖିଥିବେ, ଗତକାଲି ପହରଦିନ ଯେଉଁ ରିପୋର୍ଟ ବାହାରିଛି ଯେ ଆପଣଙ୍କର ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ମାନଙ୍କରେ 70%ରୁ ଅଧିକା ଅଧ୍ୟାପକ, ଆପଣଙ୍କର ଫାକଲ୍ଟି, ଗେଷ୍ଟ, ଆପଣଙ୍କର ନନ୍ ଫାକଲ୍ଟି ସବୁଯାକ ଷ୍ଟାଫ୍ ଭ୍ୟାକାଣ୍ଟ ପଡ଼ିଛି। ଆପଣ ଜାଣିବେ, ଗୋଟା ଗୋଟା ଡିପାର୍ଟମେଣ୍ଟର ଗେଷ୍ଟ ଫାକଲ୍ଟି ହେଉଛନ୍ତି ତାଙ୍କ ଡିପାର୍ଟମେଣ୍ଟର HOD। ଏଇଭଳିଆ ଅବସ୍ଥା କଲେଜରେ। ତା ବାଦେ ସୌମ୍ୟାଶ୍ରୀ ବିଶି ଘଟଣାରେ ଦେଖିବ, ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ ତାଙ୍କର ଷ୍ଟୁଡେଣ୍ଟ ୱିଙ୍ଗସ୍ ଏବିଭିପି, ଏବିଭିପି ହେଉଛି ଭାରତୀୟ ଜନତା ପାର୍ଟିର ଷ୍ଟୁଡେଣ୍ଟ ୱିଙ୍ଗସ୍, ଯେତେ ବାହାଦୁରୀ ମାରି କହିବେ ଯେ ଆମେ ତାଙ୍କର ଷ୍ଟୁଡେଣ୍ଟ ୱିଙ୍ଗସ୍ ନୁହଁ, ଲୋକ କିନ୍ତୁ ଜାଣିଛନ୍ତି। ଯେତେବେଳେ ଏମାନେ ବାହାଦୁରୀ ମାରି କହୁଥିଲେ ଯେ ସୌମ୍ୟାଶ୍ରୀ ବିଶି ଆତ୍ମହତ୍ୟା କରାଗଲା, ଆତ୍ମହତ୍ୟା କରାଗଲା, ସୌମ୍ୟାଶ୍ରୀ ବିଶିକୁ ଆତ୍ମହତ୍ୟା କରିବା ପାଇଁ ଏବିଭିପିର ଛାତ୍ର, ଏବିଭିପିର ନେତା ଆଣିକି ତାଙ୍କୁ ପେଟ୍ରୋଲ ଦେଲେ, ମାଚିସ୍ ଦେଲେ, ତାଙ୍କୁ ବୁଦ୍ଧି ଦେଲେ ଯେ ତୁମେ ଆତ୍ମହତ୍ୟା କର, ଆମେ ବ୍ଲାକମେଲ୍ କରିବା ପ୍ରିନ୍ସିପାଲକୁ ଆଉ HODକୁ। ସେଇ ସମୟ ପରଠାରୁ ଲୋକ ଜାଣିଗଲେଣି ଯେ ଏବିଭିପି କ'ଣ। ଏବିଭିପି ହେଉଛି ଗୋଟିଏ ଆପଣଙ୍କର ସନ୍ତ୍ରାସବାଦୀଙ୍କର ପାର୍ଟି। ଏବିଭିପି ହେଉଛି ଗୋଟେ ଆତଙ୍କବାଦୀଙ୍କର ପାର୍ଟି। କେଉଁ ପାର୍ଟିରେ, କେଉଁ ଛାତ୍ର ସଂଗଠନଟେ ପିଲାଙ୍କୁ ପେଟ୍ରୋଲ ଦେବ, ମାଚିସ୍ ଦେବ, ବୁଦ୍ଧି ଦେବ ଯେ ତୁମେ ଆତ୍ମହତ୍ୟା କର ବୋଲିକି? ଏ କାମ ଏବିଭିପି କରୁଛି। That two ବି ଆପଣଙ୍କର ଯିଏ
ଇଲେକ୍ସନ ହବ, କଂଗ୍ରେସର ଷ୍ଟାଣ୍ଡ କ'ଣ ରହିବ?
ନା, କଂଗ୍ରେସ ଷ୍ଟାଣ୍ଡ ହେଉଛି ଯେ ଆମେ ତାଙ୍କୁ ପ୍ରତ୍ୟେକଟି ସମୟରେ ବିରୋଧ କରୁଛୁ। ଆମେ ଚାହୁଁଛୁ ଯେ ଛାତ୍ର ସଂସଦ ନିର୍ବାଚନ ହେଉ। ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବିଭିପି ବ୍ୟାକଫୁଟ୍ରେ ଅଛି, ଭାରତୀୟ ଜନତା ପାର୍ଟିର ସରକାର ବ୍ୟାକଫୁଟ୍ରେ ଅଛନ୍ତି। ଛାତ୍ର ସଂସଦ ନିର୍ବାଚନ କଥା କ'ଣ ପଚାରୁଛନ୍ତି? ଗଲା ସରକାର ସମୟରେ ଆମେ ଜାଣିଥିଲୁ ସାଧାରଣ ନିର୍ବାଚନ ହେଉଛି, ଉପନିର୍ବାଚନ ହେଉଛି, ସବୁ ନିର୍ବାଚନ ହେଉଥିଲା, ଛାତ୍ର ସଂସଦ ନିର୍ବାଚନ ହେଇପାରୁନଥିଲା। ଏ ସରକାର ସମୟରେ ମାନେ କିଛି କରିପାରୁନାହାନ୍ତି। ଆପଣଙ୍କର ପଞ୍ଚାୟତରେ ସରପଞ୍ଚ ନାହାନ୍ତି ବର୍ଷ ଦେଢ଼ ବର୍ଷ ହେଲାଣି, ଗୋଟେ ଜିଲ୍ଲା ପରିଷଦରେ ଜିଲ୍ଲା ପରିଷଦ ପ୍ରାର୍ଥୀ ନାହାନ୍ତି ଦେଢ଼ ବର୍ଷ ହେଲାଣି। ଆମର କେନ୍ଦ୍ରାପଡ଼ାରେ ଡିଆରଡିଓର ଚେୟାରମ୍ୟାନ୍ ସେ ବାବୁ, ସେ ମ୍ୟାଡ଼ାମ୍ ଇସ୍ତଫା ଦେଇ ଦେଇକି ବିଧାୟକ ଲଢ଼ିଲେ ଭାରତୀୟ ଜନତା ପାର୍ଟିରୁ, ସେ ପଦ ଫାଙ୍କା ପଡ଼ିଛି ଆସି ଦେଢ଼ ବର୍ଷ ହେଲାଣି। ସେ ଏରିଆରେ ତାଙ୍କର ପ୍ରତିନିଧି ନାହାନ୍ତି। ଏମାନେ କିଛି ନିର୍ବାଚନ କରିପାରୁନାହାନ୍ତି, କିଛି ଉପନିର୍ବାଚନ କରିପାରୁନାହାନ୍ତି। ଛାତ୍ର ସଂସଦ ନିର୍ବାଚନ ଏମାନେ କରିପାରିବେ ନାହିଁ। କଥା ହେଉଛି ସେଇଆ ଯେ ସେମାନେ ଭୟ କରୁଥିଲେ, ସେମାନେ ଚାହୁଁଥିଲେ ଯେ ଆମର ଅଫିସରଙ୍କର ଛୁଆ, ନେତାଙ୍କର ଛୁଆ ଏଠି ନେତା ହୁଅନ୍ତୁ, ନୂଆ ନୂଆ ଛାତ୍ର, ନୂଆ ନୂଆ ଯୁବକ ନ ଆସନ୍ତୁ ରାଜନୀତିକୁ। ଆଙ୍କର ମଧ୍ୟ ସେଇ ଷ୍ଟାଣ୍ଡ ଯେ ନୂଆ ଛାତ୍ର, ନୂଆ ଯୁବକ ରାଜନୀତିକି ନ ଆସନ୍ତୁ, ଆମରି ଏଇଠି ଯେତିକି ନେତା ଗୁଡ଼ାକ ବୁଲୁଛନ୍ତି ତାଙ୍କରି ଛୁଆ କେଉଁଠି କେଉଁଠି ବାହାରେ ବେପାର କରୁଥିବେ, ସେମାନେ ଆସିକି ଏଇଠି ନେତା ହେବେ। ଆଙ୍କର ଷ୍ଟାଣ୍ଡ ସେଇଆ। ଗଲା ଥରକ ବିଜେଡ଼ି ସରକାରକୁ ଯିଏ ଚଲାଉଥିଲା, ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରକୁ ସେଇ ଚଲାଉଛି, ସିଏ ନିଷ୍ପତ୍ତି ନେଉଛି। ଆପଣ ଗଲା ଥରକ ଯେଉଁ ପାଣ୍ଡିଆନ କଥା କହୁଥିଲେ, ସେଇ ପାଣ୍ଡିଆନ ମଧ୍ୟ ଆଜି, ପାଣ୍ଡିଆନକୁ ମଧ୍ୟ ଆଜି ପ୍ରୋଟେକ୍ସନ୍ ଦେଉଛନ୍ତି, ପାଣ୍ଡିଆନକୁ କୋଳରେ ବସେଇଛନ୍ତି, ପାଣ୍ଡିଆନକୁ ନିଜର ଦଲାଲ ହିସାବରେ ରଖିଛନ୍ତି। ଏଥିରେ ସାମିଲ ଅଛନ୍ତି ଆପଣଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀ ସୁରଜ ବାହାଦୁରୀ ମାନେ କଥାବାର୍ତ୍ତା କରୁଥିଲେ, ସେ ଛାତ୍ର ସଂସଦ ନିର୍ବାଚନକୁ ଭୟ କରୁଛନ୍ତି। ବିଜେପି ବ୍ୟାକଫୁଟ୍ରେ ଅଛି, ଏମାନେ କିଛି କରିପାରିବେ ନାହିଁ। କଂଗ୍ରେସ ଆଙ୍କୁ ପ୍ରତ୍ୟେକଟି ସମୟରେ ପ୍ରଶ୍ନ ପଚାରୁଛି। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯାହା ଯାହା ଆବଶ୍ୟକତା ଅଛି ପ୍ରତ୍ୟେକଟି ଜିନିଷ କଂଗ୍ରେସ କରିବ। କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବ, କଂଗ୍ରେସ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଶ୍ନ ପଚାରିବ। କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଷ୍ଟାଣ୍ଡ ଆଜି କ'ଣ ଜଣାପଡ଼ୁନି। ଆପଣ ଯିବେ ଉଚ୍ଚଶିକ୍ଷା ମନ୍ତ୍ରୀ ପଚାରିବେ, କହିବେ ଆପଣ ଛାତ୍ର ସଂସଦ ନିର୍ବାଚନ କ'ଣ ହେଲା? ସିଏ ମାନେ ଫୁଟାଣିଆ କଥାବାର୍ତ୍ତା ଭଳିଆ, ଆମେ ବ୍ୟବସ୍ଥିତ ଢଙ୍ଗରେ ଅଛୁ, ଆମେ ବ୍ୟବସ୍ଥା କରୁଛୁ, ଆମେ ଚାହୁଁଛୁ। ଆରେ ବାବୁ, ତୁମ ହଁ କି ନାହିଁ କହୁନ?
ସୂର୍ଯ୍ୟବଂଶୀ ସୁରଜ, ତମେ ହଁ କି ନାହିଁ କୁହ, ଛାତ୍ର ସଂସଦ ନିର୍ବାଚନ କରିବ ନା ନାହିଁ? ଟାଇମ୍ ଡ୍ୟୁରେସନ୍ ଗଡ଼ିଗଲାଣି। ବର୍ତ୍ତମାନ ଦଶହରା ଆସିଲା, ଆଉ 3 ଦିନ 2 ଦିନ ପରେ ଦଶହରା ଛୁଟି, କଲେଜ ବନ୍ଦ ହେଇଯିବ, ନିର୍ବାଚନ କେବେ କରିବ ହୋ? କଲର ଧରି ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି। କଂଗ୍ରେସ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ କଲର ଧରିକି ଚାପୁଡ଼ା ମାରିକି ପଚାରିବ, ତମେ ଫୁଟାଣିଆ କଥାବାର୍ତ୍ତା, ଗାଲୁଆମି କଥାବାର୍ତ୍ତା, ଏ ତେଢ଼ା ମେଢ଼ା କଥାବାର୍ତ୍ତା, ଟାଉଟରି କଥାବାର୍ତ୍ତା କର ନା, ତମେ କୁହ କରିବ ନା ନାହିଁ, ନ କରିବ ଛାଡ଼, ହଟ ଏଠୁ। ଏ ଧନ୍ଦା ଲୋକ ସବୁ ଜାଣିଛନ୍ତି, ଲୋକ ପଚାରିବେ।